ରାଉରକେଲାରେ ମୁଣ୍ଡ ନେଲା ଡାଇରିଆ। ଝାଡ଼ାବାନ୍ତିରେ 2 ଦିନରେ ଗଲାଣି 4 ଜଣଙ୍କ ଜୀବନ। ଶତାଧିକ ଆକ୍ରାନ୍ତ ଆଇଜିଏସ୍ ହସ୍ପିଟାଲରେ ଭର୍ତ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି। ଚଢ଼ାଉର ସପ୍ତାହକ ପରେ ଧୀରଜ ସାହୁଙ୍କ ସଫେଇକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ କଟାକ୍ଷ। ଧର୍ମେନ୍ଦ୍ର ପ୍ରଧାନ କହିଲେ, ଦୁନିଆ ଜାଣିଛି ଗାନ୍ଧୀ ପରିବାରର ଏଟିଏମ୍ ଧୀରଜ ସାହୁ। ରେଡ୍ରେ ପୁଳା ପୁଳା ଟଙ୍କା ମିଳିବା ପରେ କଂଗ୍ରେସକୁ କ୍ଲିନ୍ ଚିଟ୍ ଦେଇ ଧୀରଜ କହିଥିଲେ, ଏହା ପାରିବାରିକ ସମ୍ପତ୍ତି। ବି ରାଧିକାଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ କିଏ ହେବେ ନୂଆ ପୋଲିସ ଡିଜି, ପୁଣି ବଢ଼ିଲା ଚର୍ଚ୍ଚା। ଦୌଡ଼ରେ ୱାଇବି ଖୁରାନିଆ, ଏଏମ୍ ପ୍ରସାଦ। ଦାୟିତ୍ୱ ସତ୍ତ୍ୱେ ରେସ୍ରୁ ବାଦ୍ ପଡ଼ିନାହାନ୍ତି ବି ରାଧିକା। ବିୟର କମ୍ପାନୀ ଉପରେ ଜାରି ରହିଛି ଆୟକର ରେଡ୍। ଗତକାଲିଠାରୁ ଢେଙ୍କାନାଳ ଶକ୍ତି ମଲ୍ଟି ଏୟାର ଆଣ୍ଡ ଲିମୋନେଡ୍ କମ୍ପାନୀରେ ଚାଲିଛି ଚଢ଼ାଉ। କମ୍ପାନୀ ବିରୋଧରେ ଟିକସ ଫାଙ୍କି ଆସୁଥିବାର ରହିଛି ଅଭିଯୋଗ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ହେବେ ଶ୍ରୀମୟୀ ମିଶ୍ର। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବା ଜନସମ୍ପର୍କ ପଦଯାତ୍ରାରେ ଘୋଷଣା କଲେ ମନ୍ତ୍ରୀ ଅଶୋକ ପଣ୍ଡା। ଜିତାଇବା ପାଇଁ ମାଗିଲେ ଭୋଟ। 2022-23ରେ ପାଞ୍ଚଟି ଆଞ୍ଚଳିକ ଦଳ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ପାଇଛନ୍ତି 1200 କୋଟି ଟଙ୍କା। 529 କୋଟି ସହ ଶୀର୍ଷରେ ବିଆର୍ଏସ୍, ଚତୁର୍ଥ ସ୍ଥାନରେ ବିଜେଡି। ଦଳ ବର୍ଷକରେ ପାଇଛି 152 କୋଟି। ଯେ ଓଡ଼ିଶାରୁ ଗିରଫ ହୋଇଛି କାଶ୍ମୀର ଆତଙ୍କବାଦୀ। ବଡ଼ କଥା ହେଉଛି, ଗିରଫ ଆତଙ୍କବାଦୀର ଲିଙ୍କ ପାକିସ୍ତାନ ପର୍ଯ୍ୟନ୍ତ ଲମ୍ବିଛି। ଯାଜପୁର ନେଉଳପୁର ଅଞ୍ଚଳରୁ ଜଣେ କାଶ୍ମୀର ଆତଙ୍କବାଦୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଆତଙ୍କୀର ନାଁ ସୟେଦ ଇଶାନ ବୁଖାରୀ। ବଡ଼ କଥା ଯେ କାଶ୍ମୀର ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିଲା ଏ ଗିରଫ ଆତଙ୍କବାଦୀ। ତା ନିକଟରୁ ଅନେକ ନକଲି ବିଦେଶୀ କାଗଜପତ୍ର ମଧ୍ୟ ଜବତ କରାଯାଇଛି। କେତେବେଳେ ନିଜକୁ ଡାକ୍ତର ବୋଲି ତ ଆଉ କେତେବେଳେ ନିଜକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀ ବୋଲି ସେ ପରିଚୟ ଦେଉଥିଲା। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ଓ ତଥ୍ୟକୁ ଅପେକ୍ଷା କରାଯାଉଛି। ଓଡ଼ିଶାରେ କାଶ୍ମୀରୀ ଆତଙ୍କବାଦୀ ଗିରଫ। ପୂର୍ବରୁ ଆତଙ୍କବାଦୀମାନେ ଆସି ଓଡ଼ିଶାରେ ରେକି କରିଛନ୍ତି। ପୂର୍ବରୁ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥାଇ ଓଡ଼ିଶାର ଲୋକ ଗିରଫ ମଧ୍ୟ ହୋଇଛନ୍ତି। ପୂର୍ବରୁ ହନି ଟ୍ରାପ୍ରେ ଫସି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଦସ୍ତାବିଜ ଦେଇ, ଲିଙ୍କ ଦେଇ ଲୋକ ଧରାପଡ଼ିଛନ୍ତି। କିନ୍ତୁ ସିଧାସଳଖ କାଶ୍ମୀରୀ ଆତଙ୍କବାଦୀ ଆସି ଓଡ଼ିଶାରେ ଆତ୍ମଗୋପନ କରିବା, ଏଠୁ ଗିରଫ ହେବା, ଏଠୁ ଧରାପଡ଼ିବା, ଇଏ ବୋଧହୁଏ ପ୍ରଥମ ଖବର ବା ପ୍ରଥମ ଘଟଣା। ସମୀଜିତ ସିହ୍ନା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀଜିତ, କେମିତି ଧରାପଡ଼ିଛି କାଶ୍ମୀର ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀ?
ଦେଖନ୍ତୁ ସଂଗ୍ରାମ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ ଯେଉଁ ଟିମ୍ ରହିଛନ୍ତି, ସ୍ପେଶାଲ ଟାସ୍କ ଫୋର୍ସର ଅଧିକାରୀମାନେ ଖବର ପାଇଥିଲେ ଯେ ଯାଜପୁର ଧର୍ମଶାଳାର ନେଉଳପୁର ଅଞ୍ଚଳରେ ଜଣେ ଆଣ୍ଟି ସୋସିଆଲ ରହୁଛି ବା ଏକ ଲୋକ ଉପରେ ସନ୍ଦେହ ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏସଟିଏଫ ଏବଂ ଏସଟିଏଫ ର ଏଇ ସ୍ୱତନ୍ତ୍ର ଟିମ୍ ଗତକାଲି ଚଢାଉ କରିଥିଲା। ଅଚାନକ ତାର ଯୋଉ ଘର ରହିଛି, ସେ ଘରେ ଯେତେବେଳେ ଚଢାଉ କରିଥିଲା, ଚଢାଉ ସମୟରେ ସେଇ ଯୋଉ ଲୋକଟି ବର୍ତ୍ତମାନ ସମୟରେ ଧରା ପଡିଛି ସୈୟଦ ଇଶାନ ବୁଖାରୀ, ତାକୁ ମାଡି ବସିଥିଲା ଏସଟିଏଫ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯାଞ୍ଚ କରାଯାଇଥିଲା, ତା ନିକଟରୁ ଅନେକ ଜାଲି କାଗଜପତ୍ର ବର୍ତ୍ତମାନ ସମୟରେ ଜବତ କରାଯାଇଥିବା କଥା ସାମ୍ନାକୁ ଆସୁଛି ଏବଂ ଯାହା ଜଣାପଡୁଛି ସେ କେତେବେଳେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଡକୁମେଣ୍ଟସ ବର୍ତ୍ତମାନ ସମୟରେ ଏସଟିଏଫ ସିଜ୍ କରିଛି ଏବଂ ସେ ଡକୁମେଣ୍ଟ ଗୁଡିକ ଭିତରୁ ଅନେକ ଡକୁମେଣ୍ଟରେ ବା ସେ ନିଜର ପରିଚୟ ଦେବା ପାଇଁ ସେଥିରେ କୋଉଥିରେ ନ୍ୟୁରୋ ସ୍ପେଶାଲିଷ୍ଟ ଡକ୍ଟର ତ କୋଉଥିରେ ଆର୍ମିର ଡକ୍ଟର, ଆଉ କୋଉଥିରେ ପିଏମଓ ର ଜଣେ ବରିଷ୍ଠ ଅଧିକାରୀ ଏବଂ କ୍ଲୋଜ ଆସୋସିଏଟ, ଏନଆଇଏ ର ଅଫିସିଆଲ ମାନଙ୍କର କ୍ଲୋଜ ଆସୋସିଏଟ ବୋଲି ସେ କାଗଜ ମାନ ଦେଖିଲେ ଜଣା ପଡୁଥିଲା ଯେ ସେ ମିଛ ପରିଚୟ ନିଜର ତିଆରି କରିଛି। ସେ କାଗଜରୁ ସେଇ ଜିନିଷ ସ୍ପଷ୍ଟ ହଉଛି। ତା ସହିତ ଅନେକ ଗୁଡିଏ ବ୍ଲାଙ୍କ ସାଇନ୍ ଡକୁମେଣ୍ଟ ରହିଥିଲା, ତା ସହିତ ଆଫିଡେଭିଟ ମଧ୍ୟ ମିଳିଛି, ତା ସହିତ ଅନେକ ଗୁଡିଏ ବଣ୍ଡ ମିଳିଛି, ତା ସହିତ ଅନେକ ଗୁଡିଏ ଜାଲି ଆଇଡେଣ୍ଟିଟି କାର୍ଡ ମଧ୍ୟ ମିଳିଛି, ଏଟିଏମ କାର୍ଡ ମିଳିଛି, ବ୍ଲାଙ୍କ ଚେକ୍ ମିଳିଛି, ଆଧାର କାର୍ଡ, ଭିଜିଟିଂ କାର୍ଡ ମଧ୍ୟ ଜବତ କରାଯାଇଛି ତା ନିକଟରୁ ବା ଯେତେବେଳେ ଚଢାଉ ହୋଇଛି ସେଗୁଡିକୁ ମଧ୍ୟ ସିଜ୍ କରାଯାଇଛି। କେବଳ ଏତିକି ନୁହେଁ, ବିଦେଶର ଡକୁମେଣ୍ଟ କୁହାଯାଉଥିବା, ବିଶେଷ କରି କର୍ଣ୍ଣେଲ ୟୁନିଭର୍ସିଟି ୟୁଏସଏ ରେ ଯୋଉ ରହିଛି ତାର ଡକୁମେଣ୍ଟ କଥା କହିବା, କାନାଡିଆନ ହେଲ୍ଥ ସର୍ଭିସ ଇନଷ୍ଟିଚ୍ୟୁଟର ଡକୁମେଣ୍ଟ କଥା କହିବା, ଖ୍ରୀଷ୍ଟିଆନ ମେଡିକାଲ କଲେଜ ଭେଲୋରର କଥା କହିବା, ଏସବୁ ଜାଗାର ଡକୁମେଣ୍ଟ ତା ନିକଟରୁ ମଧ୍ୟ ଜବତ କରାଯାଇଛି। ତା ସହିତ ଆଉ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି ଯେ ଏଇ ଯୋଉ ସୈୟଦ ଇଶାନ ବୁଖାରୀ ରହିଛି, ସେ 6ରୁ 7 ଜଣ ଝିଅଙ୍କୁ ବିବାହ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେ ଝିଅମାନେ କାଶ୍ମୀରରୁ, ୟୁପିର, ମହାରାଷ୍ଟ୍ରର ଏବଂ ଓଡ଼ିଶାର ବୋଲି ଜାଣିବାକୁ ପାଇଛି ଏସଟିଏଫ। ଏବଂ ଏଇ ଯୋଉ ଲୋକ ରହିଛି, ଅନେକ ଗୁଡ଼ିଏ ୱେବସାଇଟ ଆପ୍, ଯୋଉ ରୋମାଣ୍ଟିକ ଡେଟିଂ ଆପ୍ ଗୁଡ଼ିକ ରହିଛି, ଡେଟିଂ ୱେବସାଇଟ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ନିଜକୁ ଅନେକ ଝିଅଙ୍କ ସାମ୍ନାରେ ମିଛ ପରିଚୟ ଦେଇ, ଡାକ୍ତରର ପରିଚୟ ଦେଇ ଏବଂ ତା ସହିତ ଅନେକ ଇଣ୍ଟରନ୍ୟାସନାଲ ଡିଗ୍ରୀ ସେ ପାଇଥିବାର ପରିଚୟ ଦେଇଛି ଏବଂ ତାଙ୍କ ସହ ମଧ୍ୟ ଡେଟିଂ ଆପ୍ ମାଧ୍ୟମରେ କଥାବାର୍ତ୍ତା କରୁଥିବାର।
ସମୟଜିତ, ପ୍ରାରମ୍ଭିକ ଅନୁସନ୍ଧାନର ସୂଚନାରୁ କିଛି ଜଣାପଡ଼ିଲାଣି ଯେ କାଶ୍ମୀରର କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ଏହାର ସିଧାସଳଖ ସମ୍ପୃକ୍ତି ଥିଲା ଏବଂ ଆଉ ଗୋଟିଏ ପଟେ ତାର ପାକିସ୍ତାନ ଲିଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। କ'ଣ ଏଇ ପାକିସ୍ତାନ ଲିଙ୍କ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାଶ୍ମୀରୀ ଆତଙ୍କବାଦୀ ସନ୍ଦେହ ଏଇଥିପାଇଁ କରାଯାଉଛି ଯେ ସେ କାଶ୍ମୀର ପୋଲିସର ମୋଷ୍ଟ ୱାଣ୍ଟେଡ ତାଲିକାରେ ଏ ଲୋକର ନାଁ ରହିଛି ବୋଲି ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ଏସଟିଏଫ ସୂତ୍ରରୁ ଜଣାପଡିଛି। ଏକ ଚିଟିଂ କେସରେ ଏବଂ ଫର୍ଜରୀ କେସରେ ନନ୍ ବେଲେବୁଲ ୱାରେଣ୍ଟ ୟା ନାଁରେ ଏବେ ପେଣ୍ଡିଂ ଅଛି ବୋଲି ଯାହା କାଶ୍ମୀର ପୋଲିସ ସୂତ୍ରରୁ ବର୍ତ୍ତମାନ ଜାଣିବାକୁ ପାଇଛି ଏସଟିଏଫ। ଏବଂ ଏଥିସହିତ ତାର ଫୋନରୁ ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ବାହାର କରାଯାଇଛି, ସେ କେରଳ ଏବଂ ପାକିସ୍ତାନର କିଛି ଲୋକଙ୍କ ସହିତ ସିଧାସଳଖ କଣ୍ଟାକ୍ଟରେ ଥିଲା ବୋଲି ଯାହା ଏସଟିଏଫ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଉଛି। ତେଣୁ ଗୋଟିଏ ପଟରେ ଯେହେତୁ କାଶ୍ମୀର ପୋଲିସର ୱାଣ୍ଟେଡ ଲିଷ୍ଟରେ ଅଛି ଏବଂ ତା ନାଁରେ ନନ୍ ବେଲେବୁଲ ୱାରେଣ୍ଟ ବୁଲୁଛି ଏବଂ ତା ନିକଟରୁ ଏଇଭଳି ଡକୁମେଣ୍ଟ ଗୁଡ଼ିକ ଜବତ କରାଯାଉଛି ଏବଂ ନିଜକୁ ମିଛ ପରିଚୟ ଦେଇ ଅନେକ ଗୁଡ଼ିଏ କାର୍ଡ ତାର ଥିବା ଦେଖିବାକୁ ମିଳୁଛି, ତେଣୁ ଏକ ବଡ ଧରଣର କଣ ପ୍ଲାନିଂ କରୁଥିଲା କି ସେ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ହଉଛି।
ତ କେତେ ଦିନ ହେଲା ସୈୟଦ ଇଶାନ ବୁଖାରୀ କେତେ ଦିନ ହେଲା ଯାଜପୁରରେ ଥିଲା, ନେଉଳପୁରରେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ଏନେଇ ସ୍ପଷ୍ଟ ହୋଇନାହିଁ। ଆଉ କିଛି ସମୟ ମଧ୍ୟରେ ଏନେଇ ବିଧିବଦ୍ଧ ଭାବରେ ପ୍ରେସମିଟ୍ କରିବେ ଏସଟିଏଫ ର ଯୋଉ ଏସପି ରହିଛନ୍ତି, ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ବିସ୍ତୃତ ସୂଚନା ଦେବେ ଯେ ନିର୍ଦ୍ଦିଷ୍ଟ ଭାବରେ ଇଏ କେତେ ଦିନ ଧରି ରହୁଥିଲା, ସେ ଭଡା ଘରେ ରହୁଥିଲା ନା ନିଜ ଘରେ ରହୁଥିଲା ନା ଘର ତିଆରି କରିଦେଇଥିଲା ନା ଆସି ହୋଟେଲରେ ରହୁଥିଲା କି କଣ କରୁଥିଲା, ଏବଂ ଯେଉଁ ଯେଉଁ ଡକୁମେଣ୍ଟ ତାଠୁ ଜବତ କରାଯାଇଛି ସେ ଡକୁମେଣ୍ଟର ଭ୍ୟାଲ୍ୟୁ କେତେ ରହିଛି ଏବଂ ଯେଉଁଟା ମୋବାଇଲ ଫୋନ ସିଜ୍ କରାଯାଉଛି ତାର ସେଥିରେ କଣ କଣ ତଥ୍ୟ ଅଧିକା ବାହାରୁଛି, କେଉଁ କେଉଁ ଲୋକମାନଙ୍କ ସହିତ ଇଏ ସମ୍ପର୍କରେ ଅଛି। ପୂର୍ବରୁ ଯେହେତୁ ଆତଙ୍କବାଦୀ ଲିଙ୍କ ସାମ୍ନାକୁ ଆସିଛି, ହନି ଟ୍ରାପ ଲିଙ୍କ ଯେଉଁ କଥା ଆପଣ କହୁଥିଲେ ସାମ୍ନାକୁ ଆସିଛି ଯେ ଭାରତର ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ କେଉଁଭଳି ଭାବରେ ବାହାରକୁ ପଠେଇବାର ବ୍ୟବସ୍ଥା କରୁଥିଲେ କିଛି ଲୋକ, କିଛି ଆତଙ୍କବାଦୀ ମଧ୍ୟ ଏଥିରେ ସାମିଲ ଥିଲେ, ତା ସହିତ କିଛି ଓଡ଼ିଶାର ଲୋକ ମଧ୍ୟ ସାମିଲ ଥିଲେ। ଆମେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର କଥା ଉଦାହରଣ ସ୍ୱରୂପ ନେଇପାରିବା, ଯେଉଁ ହନି ଟ୍ରାପ ମାମଲା ସେତେବେଳେ ହେଇଥିଲା ଏବଂ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। 6ରୁ 7 ଜଣ ଏଭଳି ଲୋକଙ୍କ ନାଁ ସାମ୍ନାକୁ ଆସିଥିଲା, ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ଦିଆନିଆ ହେଇଥିଲା, ବାହାରୁ ଟଙ୍କା ଆସିଥିଲା, ଫଣ୍ଡିଂ ଆସିଥିଲା। ତ ଏ ଲୋକଟି କ୍ଷେତ୍ରରେ ସେଇ ଜିନିଷ ଗୁଡ଼ିକ ବା ସେଇ ରିଲେଟେଡ କିଛି ଜିନିଷ ଆଉ ଅଧିକା କଣ ମିଳିପାରୁଛି ସେ ନେଇ ବର୍ତ୍ତମାନ ସମୟରେ ଏସଟିଏଫ ର ଯୋଉ ଟିମ୍ ଏକୁ ତଦନ୍ତ କରୁଛନ୍ତି, ସେମାନେ ସେଇ ଦିଗ ପ୍ରତି ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛନ୍ତି ଏବଂ ତା ପାଖରୁ କେଉଁଭଳି ଅଧିକାରୁ ଅଧିକା ତଥ୍ୟ ବାହାର କରାଯାଇ ପାରିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଥିଲା କି, ଯଦି ଥିଲା କେଉଁ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଥିଲା ଏବଂ ତାଙ୍କର କଣ ପ୍ଲାନ ରହିଥିଲା, ଏ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ଏସଟିଏଫ ର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ତାକୁ ଖୋଳତାଡ଼ ଆରମ୍ଭ କରୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ହିଁ ଏକ ପ୍ରକାର ସ୍ପଷ୍ଟତା ଆସିପାରିବ ଯେ ନିର୍ଦ୍ଦିଷ୍ଟ ଭାବରେ କଣ ରହିଛି ଘଟଣା ଏବଂ ଏ ଲୋକ କଣ ପାଇଁ ଭାରତ ଆସି, କଣ ପାଇଁ ଓଡ଼ିଶା ଆସିଛି ଏବଂ କଣ କରିବାକୁ ଆସିଥିଲା, ତାର ପ୍ଲାନିଂ କଣ ଥିଲା, କୌଣସି ବଡ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପ କରିବାର ଯୋଜନା ରହିଥିଲା କି, ଏ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ଏସଟିଏଫ ର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ତାର ତଦନ୍ତ କରୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଏକ ପ୍ରକାର ସ୍ପଷ୍ଟତା ଆସିବ।
କିନ୍ତୁ ସମୟଜିତ, ବାରମ୍ବାର ସେ ଗୋଟିଏ କଥା ଆସୁଛି, ସନ୍ଦେହ ଆସୁଛି ଯେ ଓଡ଼ିଶାରେ ଆଗକୁ ନିର୍ବାଚନ ହେବା ପାଇଁ ଯାଉଛି, ସାଧାରଣ ନିର୍ବାଚନ, ତା ସହିତ ଓଡ଼ିଶାରେ ନିର୍ବାଚନ, ପୁରୀରେ ପୁରୀ ସବୁଠୁ ସମ୍ବେଦନଶୀଳ ସ୍ଥାନ, ପରିକ୍ରମା ପ୍ରକଳ୍ପ ଆଗକୁ ଅଛି ଲୋକାର୍ପଣ ହେବାର, ଚାନ୍ଦିପୁର ଅଛି, ଗୁଡ଼ାଏ ପ୍ରତିରକ୍ଷା ଦୃଷ୍ଟିକୋଣରୁ ସମ୍ବେଦନଶୀଳ ଜାଗା ଆମର ଏଠି ଅଛି, ଡିଆରଡିଓ ଅଛି। ତ ଏ ଲୋକ ଆସି ଯାଜପୁରରେ ରହିବା ଏବଂ ଏତେ ସବୁ ଜାଲ କାଗଜପତ୍ର ପାକିସ୍ତାନ ଲିଙ୍କ କାଶ୍ମୀରରୁ ଆସିବା, କୋଉଠି ନା କୋଉଠି ବଡ଼ ସନ୍ଦେହ ଉଙ୍କି ମାରୁଛି କି ଯେ ଗୋଟିଏ ଅଘଟଣ ଘଟାଇବା ପାଇଁ ପ୍ଲାନ୍ ବା ଯୋଜନାରେ ଇଏ ଥାଇପାରେ।
କିଛି ସମୟ ମଧ୍ୟରେ ଦିଆଯିବ। ଆପଣ
କିଛି ସମୟ ଭିତରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏସ୍ଟିଏଫ୍ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯିବ। 6ରୁ 7 ଜଣ ସ୍ତ୍ରୀକୁ ବାହା ହୋଇଥିଲା ଏ ବ୍ୟକ୍ତି, ଯେଉଁ ଲୋକର ନାଁ ସୟଦ ଇଶାନ ବୁଖାରୀ। ପାକିସ୍ତାନ ସହିତ ଲିଙ୍କ ଥିଲା। କେତେବେଳେ ନିଜକୁ ଡାକ୍ତର ବୋଲି କହୁଥିଲା, କେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀ ବୋଲି କହୁଥିଲା। ମୋଷ୍ଟ ୱାଣ୍ଟେଡ୍ ଅଛି ସେ କାଶ୍ମୀର ପୋଲିସ ପାଇଁ। କାଶ୍ମୀର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା ବିଭିନ୍ନ ଜାଗାରେ ବିବାହ କରିଛି ଏ ବ୍ୟକ୍ତି ଏବଂ ତା ନିକଟରୁ ଅନେକ ନକଲି ବିଦେଶୀ କାଗଜପତ୍ର ଜବତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀ ବୋଲି ମଧ୍ୟ ସେ ନିଜକୁ ପରିଚୟ ଦେଉଛି। କାଶ୍ମୀର ତାର ଘର ଆଉ କାଶ୍ମୀର ପୋଲିସର ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ରେ ଅଛି। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ତାକୁ ଗିରଫ କରିଛି। ପ୍ରକୃତରେ କେତେ ବଡ଼ ଆତଙ୍କବାଦୀ କାର୍ଯ୍ୟକଳାପରେ ତାର ସମ୍ପୃକ୍ତି ଅଛି, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରାଯାଉଛି। କିନ୍ତୁ ଏତେ ନକଲି ଦସ୍ତାବିଜ ତା ପାଖରେ ଅଛି, ନକଲି ପାସପୋର୍ଟ ଅଛି, ତ ସନ୍ଦେହ ବଢ଼ୁଛି କାହିଁକି ମିଛ ପରିଚୟ ଦେଇ କାଶ୍ମୀରରୁ ଆସି କାଶ୍ମୀର ପୋଲିସର ଯିଏ ମୋଷ୍ଟ ୱାଣ୍ଟେଡ୍ ଏଠି ସେ ଆତ୍ମଗୋପନ କରିଥିଲା ଏବଂ 6ରୁ 7 ଜଣଙ୍କୁ ବାହା ହେଇଛି। ଅନେକ ଆପ୍ ମାଧ୍ୟମରେ ଝିଅମାନଙ୍କୁ ଫସାଇବା ପାଇଁ ଲଗାତାର ଭାବରେ ସେ ଉଦ୍ୟମ କରୁଥିଲା। ଓଡ଼ିଶାରେ କାଶ୍ମୀର ଆତଙ୍କବାଦୀ ଧରାପଡ଼ିଛି। ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁ। ରାଉରକେଲାରେ 2 ଦିନରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। 102 ଜଣ ଆକ୍ରାନ୍ତ ଏବେ ରାଉରକେଲାର ଆଇଜିଏଚ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର ଅଛି। ରାଉରକେଲାର ପାନପୋଷ ସହିତ ବସ୍ତି ଅଞ୍ଚଳ ଆଉ ସେକ୍ଟର, ବିଭିନ୍ନ ସେକ୍ଟର ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ କେଉଁ କାରଣରୁ ହଠାତ୍ ଏଭଳି ଝାଡ଼ାବାନ୍ତି ବ୍ୟାପିଛି, ତାର କାରଣ ଜଣାପଡ଼ିନି। କାରଣ ଜାଣିବା ପାଇଁ ରୋଗୀଙ୍କର ନମୁନା ସଂଗ୍ରହ କରାଯାଉଛି। ଆଗାମୀ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥିବାରୁ ହସ୍ପିଟାଲରେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି। ଆଇଜିଏଚ୍ ହସ୍ପିଟାଲର ଭାରପ୍ରାପ୍ତ ଅଧିକାରୀ ସୁଧାରାଣୀ ପ୍ରଧାନ ଏନେଇ ସୂଚନା ଦେଇଛନ୍ତି।
3-4 ଦିନ ହେଲା ଏ ବିଷୟରେ ମାନେ ଆମେ ସୂଚନା ପାଇଛୁ, କିଛି କିଛି ଲୋକ ଆକ୍ରାନ୍ତ ହେଉଥିଲେ ଝାଡ଼ାରେ ଏବଂ ବର୍ତ୍ତମାନ ସୁଦ୍ଧା ବି ଯାହା ଖବର ଆମ ପାଖରେ ରହିଛି, ଆମର ତ ମାନେ 2 ଜଣ ଆମେ ଖବର ପାଇଛୁ, ଗଣମାଧ୍ୟମରୁ ବି କିଛି ପାଇଛୁ। ଟୋଟାଲ 4 ଜଣ ଡେଥ୍ ହେଇଛନ୍ତି ବୋଲି ଖବର ଯାହା ଅଛି ଡିଫରେଣ୍ଟ ଏଜ୍ ଗ୍ରୁପ୍ର, ମାନେ ସବୁ ଆଡଲ୍ଟ ଅଫକୋର୍ସ, ମାନେ 70 ବର୍ଷ, 23, 38 ବର୍ଷ, 23 ବର୍ଷ, ଆଉ ଜଣେ ସମସ୍ତେ ଆଡଲ୍ଟ, 4 ଜଣ ଡେଥ୍ ହେଇଛି ବୋଲି ଖବର ପାଇଛୁ। ଏଇଟା ସ୍ପୋରାଡିକ୍ ହେଇଥିଲା, ସବୁ ବିଭିନ୍ନ ଏରିଆରେ ହେଇକିରି ଏଗୁଡ଼ା ସବୁ ଲୋକ ଏଥିରେ ଆକ୍ରାନ୍ତ ହେଇକିରି ମାନେ ଆସିଛନ୍ତି। ଏବଂ ବର୍ତ୍ତମାନ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରୋଗୀ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଆଜି ଦିନରେ ପ୍ରତିଦିନ ପ୍ରାୟ ମାନେ 15 20 15 20 ଏମିତି ଆଡ଼ମିସନ୍ 3-4 ଦିନ ହେଲା ଏମିତି ଟିକେ ହେଉଛନ୍ତି। ଏବଂ ଆଜି ଯେ ତା ଭିତରୁ କିଛି ବି ଡିସଚାର୍ଜ ହେଇକିରି ସବୁ ଯାଉଛନ୍ତି, ଭଲ ହେଇକିରି ଯାଉଛନ୍ତି। ଆଉ ବାକି ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେ ବିଷୟରେ ପଦକ୍ଷେପ ନିଆଯାଇଛି। ଆମର ଡିପିଏଚ୍ଓ କାଲି ଯାଇଥିଲେ ରାଉରକେଲା, ସେ ବିଷୟରେ ସମସ୍ତଙ୍କୁ ଆଲୋଚନା କରିଛନ୍ତି। ସେଠି ଡିପିଏଚ୍ଓ ମ୍ୟାଡ଼ାମ୍ ଯିଏ ହେଲ୍ଥ ଏବଂ ହେଲ୍ଥ ଅଫିସରଙ୍କ ସହିତ ରାଉରକେଲା ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ହାଲୋଜେନ୍ ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି ଏବଂ ଅନ୍ୟ ହେଲ୍ଥ ୱାର୍କରମାନଙ୍କୁ ଭିତରେ ଇନଭଲ୍ଭ କରାହେଇଛି। ଯାହା ଜଣାପଡ଼ୁଛି କିଛି ଗୋଟେ ମାନେ ଜଳ ମାନେ water infection, water borne infection ଯୋଗୁଁ ଏଇଟା ହେଇଥାଇପାରେ। ତ ସେଥିପାଇଁ ଆମେ ସାମ୍ପଲ୍ କଲେକ୍ସନ୍ ୱାଟର ପାଇଁ ଆମ ଯେଉଁ ସାମ୍ପଲ୍ଟାକୁ ବି ମାନେ ମାଇକ୍ରୋବାୟୋଲୋଜିକାଲ ଷ୍ଟଡି କରାହେଉଛି, ତାର କଲଚର କରାହେଉଛି ଏବଂ ବାକି ଯାହା ଚିକିତ୍ସା ସେମାନଙ୍କର ସେ ବିଷୟରେ ମାନେ ଆମେ ପଦକ୍ଷେପ ନେଉଛେ। ଆଶା କରୁଛି ମାନେ ଦିନେ 2 ଦିନ ଭିତରେ ଆମେ ନିର୍ଦ୍ଦିଷ୍ଟ କିଛି ଗୋଟେ ମାନେ କେଉଁ କାରଣରୁ ହେଉଛି ସେ ବିଷୟରେ ଆମେ ତାର ମାନେ ତାର ସିଦ୍ଧାନ୍ତରେ ଉପନୀତ ହେବୁ।
ଓଡ଼ିଶାର ଯାଜପୁରରୁ ଜଣେ ସନ୍ଦିଗ୍ଧ ଆତଙ୍କବାଦୀକୁ ଧରିଛି ଏସ୍ଟିଏଫ୍। ପୁଣି ଥରେ ସେ ଖବର ଉପରେ ନଜର ପକାଇବା ଯେ ଯାଜପୁରରୁ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଆଜି ଏକ ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀକୁ ଧରିବାର ସଫଳ ହୋଇଛି। ଯାଜପୁରର ନେଉଳପୁର ଅଞ୍ଚଳରୁ କାଶ୍ମୀରର ଏହି ସନ୍ଦିଗ୍ଧ ସମ୍ଭାବ୍ୟ ଆତଙ୍କବାଦୀକୁ ଗିରଫ କରିଛି ଏସ୍ଟିଏଫ୍। ତାଙ୍କ ନାଁ ବା ତା ନାଁ ସୟଦ ଇଶାନ ବୁଖାରୀ ବୋଲି ଜଣାପଡ଼ିଛି। ତା ନିକଟରୁ ଅନେକ ନକଲି ବିଦେଶୀ କାଗଜପତ୍ର ଜବତ ହୋଇଛି। କେବେ ନିଜକୁ ଡାକ୍ତର ବୋଲି ତ ଆଉ କେତେବେଳେ ନିଜକୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଅଧିକାରୀ ବୋଲି ସେ ପରିଚୟ ଦେଉଥିଲା। 6ରୁ 7 ଜଣ ସ୍ତ୍ରୀ ତାର ଅଛନ୍ତି।
କାଶ୍ମୀର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶାରେ ତାର ବିଭିନ୍ନ ଜାଗାରେ ଏମିତି ଭିନ୍ନ ଭିନ୍ନ ପରିଚୟ ଦେଇ ସେ ବାହା ହେଇଛି ଏବଂ ପାକିସ୍ତାନ ଲିଙ୍କ ମଧ୍ୟ ତାର ରହିଛି। ପାକିସ୍ତାନ କିଛି ଲୋକଙ୍କ ସହିତ ସେ ନିୟମିତ ଭାବରେ ଯୋଗାଯୋଗରେ ଥିଲା ଆଉ କାଶ୍ମୀରର ପୋଲିସ ପାଇଁ ଇଏ ଅନ୍ୟତମ ୱାଣ୍ଟେଡ୍ ଥିଲା। ତ କାଶ୍ମୀର ପୋଲିସର ୱାଣ୍ଟେଡ୍ ତାଲିକାରେ ଥିଲା ସୈୟଦ ଇଶାନ ବୁଖାରୀ। ପୂର୍ବରୁ ଓଡ଼ିଶାକୁ ମଧ୍ୟ ଆତଙ୍କବାଦୀ ଲିଙ୍କ ନେଇ ଅନେକ ତଥ୍ୟ ଆସିଛି, କାରଣ 2015 ଡିସେମ୍ବରରେ ଅଲ୍ କାଇଦା ଆତଙ୍କବାଦୀ ଧରାପଡ଼ିଥିଲା ଏଠି।
ହଁ, ଷ୍ଟାର୍ଟ କର। ଆଚ୍ଛା, ଆମର ପାଖରେ STF ପାଖରେ କିଛି ରିଲାଏବଲ ସୋର୍ସେସର ଖବର ଆସିଲା କି ଏକ ଫ୍ରଡଷ୍ଟର କାଶ୍ମୀରର ଲୋକ ଆମର ଏଠି ଓଡ଼ିଶାର ଆସିକି ଯାଜପୁରର ଧର୍ମଶାଳା ଏରିଆର ରହୁଛନ୍ତି। In fact he's married also there and ତାର ସସ୍ପିସିୟସ୍ ଆକ୍ଟିଭିଟି ଅଛି। ତ ତାର ଏ ଖବର ପାଇଲା ପରେ ଫିର ଆମେ ମାନେ ରେଡ୍ ହେଇଥିଲା, following all due procedure, witness ରଖିକି ରେଡ୍ ହେଲା। ସେଠି ଆମେ ପାଇଲୁ କି ସେ ଯୋଉ କାଶ୍ମୀରୀ ୟୁଥ୍ ଅଛି, ସେ ଇଶାନ ବୁଖାରୀ, ଯେ ନିଜକୁ ଡକ୍ଟର କହନ୍ତି, ସେ ଡକ୍ଟର ନୁହେଁ। ତା ଘରେ ରେଡ୍ ହେଲା ପରେ ପାଖାପାଖି 100 ବେଶୀ ଡକ୍ୟୁମେଣ୍ଟ, ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଲା। ବହୁତ ଗୁଡ଼ିଏ various identity card, ATM card, bank documents, ଆପଣଙ୍କର affidavit, blank sign documents, legal documents, ବହୁତ ଇନକ୍ରିମିନେଟିଂ ଜିନିଷ ସିଜ୍ ହେଲା। और ये भी ଜଣା ପଡ଼ିଲା କି ତାର ସମ୍ପର୍କ जो ଅଛି, ତାର କମ୍ୟୁନିକେସନ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗେ ଥିଲା। और जिसको जाना पड़ला कि ये बेसिकली डॉक्टर ନୁହେଁ, but he is impersonating, is imposing like a is a impersonate କରୁଛି ନିଜକୁ ଡକ୍ଟର କହିକି। ଆଉ ଯେ ଡକ୍ୟୁମେଣ୍ଟ ଯେ ସିଜ୍ ହେଲା, ତା ଭିତରେ ବହୁତ ମେଡିକାଲ ସାର୍ଟିଫିକେଟ ବଗେରା ଅଛି issued by very well known medical colleges, institutes of world, like USA ରେ ଏକ ୱାର୍ଲଡ ମେଡିକାଲ କଲେଜ ସାର୍ଟିଫିକେଟ ଅଛି, କାନାଡାର ଅଛି, ଆମର CMC Vellore ଅଛି କିଛି। ତ ବେସିକଲି he was ସେ ଯେ ଚାହି ସେ ନିଜକୁ ପ୍ରୋଜେକ୍ଟ କରିଥିଲା as a doctor. Not only ये कि ନିଜକୁ ଡକ୍ଟର କହିଲା, ନ୍ୟୁରୋ ସ୍ପେଶାଲିଷ୍ଟ, ନ୍ୟୁରୋ ସର୍ଜନ କହିଲା और ବହୁତ ଲୋକ ତାଙ୍କୁ ଜାଣିଥିଲା କି ଇଏ PMO, prime minister officer ଏକ ଅଫିସର ଅଛନ୍ତି। ସେ ନିଜକୁ ଡକ୍ଟର ବି କହିଲେ, ବହୁତ ଜାଗା କହିବ କି ନ୍ୟୁରୋ ଡକ୍ଟର ଅଛି, ବହୁତ ଜାଗା କହିବ ମୁଁ ଆର୍ମିର ଡକ୍ଟର ଅଛି, ବହୁତ ଜାଗା କହିବ କି ମୁଁ PMO, prime minister officer officer ଅଛି, ଆଣ୍ଡ ବହୁତ ଜାଗା ଏ କହିବ କି ମୋର ଯେ କଣ୍ଟାକ୍ଟ ଅଛି ସେ NIA, national investigation ଏଜେନ୍ସିର ବଡ଼ ବଡ଼ ଅଫିସର ସାଙ୍ଗେ ମୋର କଣ୍ଟାକ୍ଟ ଅଛି। ତ ଇଏ ବହୁତ ବଡ଼ ଇଏ ଠକ ଥିଲା। और ତାର और जो ଜଣା ପଡ଼ୁଛି କି କାଶ୍ମୀରର ଅଲରେଡ଼ି ତାର ଏଗେନଷ୍ଟ ଏକ ଅଲରେଡ଼ି କେସ୍ ହେଇସାରିଛି। ପୁରା ଡିଟେଲ ଆମ ପାଖରେ ନାହିଁ, ବଟ୍ କାଶ୍ମୀର ଅଗେନଷ୍ଟ ତାଙ୍କ କେସ୍ ଅଛି और ସେ ତାର ଅଗେନଷ୍ଟ ଏକ ୱାରେଣ୍ଟ ବି ଅଛି। ତା ଛାଡ଼ିକି ଇଏ ବି ଜଣା ପଡ଼ିଲା କି ଏଟଲିଷ୍ଟ 6 ଅର୍ 7 ସେ ବାହାଘର କରିସାରିଛି। ବାହାଘର that two କିଛି କାଶ୍ମୀରର, କଭି ମହାରାଷ୍ଟ୍ରର, କଭି ୟୁପିର, ଇଭେନ୍ ଓଡ଼ିଶାର ତାର ମ୍ୟାରେଜ ହେଇଛି। ଆମର ନଲେଜ 6-7 ଅଛି, ବେଶୀ ବି ହେଇପାରେ, कोई ବଡ଼ କଥା ନାହିଁ। ସବୁ ଜାଗା କ୍योंकि ये ଚାହିଁବ ଇଏ ନିଜେ ତାଙ୍କ ଲୋକ ଜାଣୁଛନ୍ତି କି ଇଏ ଡକ୍ଟର ଅଛି, ବହୁତ ବଡ଼ ଡକ୍ଟର ଅଛି। ନିଜକୁ ଡକ୍ଟର ପ୍ରୋଜେକ୍ଟ କରି କରିକେ ଇଏ ବିଭିନ୍ନ ଆପ୍ର ବି ଥିଲା, ବିଭିନ୍ନ ଆପ୍କୁ ୟୁଜ୍ କରିକି ଏବେ ବି ବହୁତ ଝିଅ ସାଙ୍ଗେ, ଗର୍ଲ ସାଙ୍ଗେ ତାଙ୍କ କଥାବାର୍ତ୍ତା ଚାଲିଥିଲା and they were also in the impression କି ବହୁତ ବଡ଼ ଡକ୍ଟର ସାଙ୍ଗେ ସେମାନେ କଥାବାର୍ତ୍ତା କରୁଛି। और ବାକି ଜିନିଷ ଯେମିତି କହିଲି କି ମୁଁ ଆମର କାଶ୍ମୀର ପୁଲିସର ବି ଚूँकि କେସ୍ ଅଛି, ତ କାଶ୍ମୀର ପୁଲିସ ବି ଆମେ ଯୋଗାଯୋଗ କରିବୁ। ପଞ୍ଜାବର ବି ତାର କିଛି ଲିଙ୍କ ଅଛି, ପଞ୍ଜାବ में इधर ତାର ଅଗେନଷ୍ଟ କେସ୍ ଅଛି या ତାର ବାପାର ଅଗେନଷ୍ଟ କେସ୍ ଅଛି, but there is some connection with the Punjab also. ତ ପଞ୍ଜାବ ପୁଲିସ ବି ଆମର ଟଚ୍ ରହିବ। और ଯେହେତୁ ମୁଁ କହିଲି କି अभी और ବହୁତ ଜିନିଷ ଜଣା ପଡ଼ିବ, ଚାରିଟା ଫୋନ୍ ସିଜ୍ ହେଇଛି, ତ ପ୍ରାୟତଃ କମ୍ୟୁନିକେସନ୍ ଆପ୍ ଥ୍ରୁ ଅଛି, ବଟ୍ କେରଳାର କିଛି ସସ୍ପିସିୟସ୍ ଏଲିମେଣ୍ଟ ସାଙ୍ଗେ କଥାବାର୍ତ୍ତା ଅଛି और କିଛି ପାକିସ୍ତାନୀ ନ୍ୟାସନାଲ ସାଙ୍ଗେ ବି କଥାବାର୍ତ୍ତା ଅଛି।
ଆତଙ୍କବାଦୀ କାର୍ଯ୍ୟକଳାପ କିଛି ସାମ୍ନାକୁ ଆସିଲାଣି କି ବର୍ତ୍ତମାନ ISI?
ISI ସମ୍ପର୍କର ଏଣ୍ଟି ନ୍ୟାସନାଲ ଆକ୍ଟିଭିଟିର ସମ୍ପର୍କ ତ ଥିଲା, पर ଏବେ ତାର କେତେ ରୋଲ ଅଛି, କାହିଁକି ତାର as a fraudster, as a fraud ତ ପୁରା ଆମ ପାଖରେ ପ୍ରମାଣ ଅଛି, ବହୁତ ଡକ୍ୟୁମେଣ୍ଟ ଅଛି, ସେ ତ ଆମ ପାଖରେ ବହୁତ ଏଭିଡେନ୍ସ ଅଛି। ବଟ୍ ଏଜ୍ ଲଙ୍ଗ ଏଜ୍ ତାର ଟେରର ଏଙ୍ଗେଲର କେତେ ତାର ଇଏ ଅଛି, ସେ ଏବେ ଆମେ ସ୍କ୍ରୁଟିନି ବି ଚାଲୁଛି। It's very early, ତ ଏବେ ଆମେ କିଛି କହିପାରିବନି, ବଟ୍ ତାର ଲିଙ୍କ ଅଛି। ତାର କେତେ ତାର ଏଭିଡେନ୍ସ अभी ଆମ ପାଖରେ ଏତେ ନାହିଁ କି ଆମେ କହିପାରିବୁ କି ନାହିଁ ସେ ଟେରର ଏଙ୍ଗେଲରୁ ହେଇଥିଲା।
Sir, on the intelligence base or ଆପଣ କଣ ପାଇଁ ତାକୁ ସସ୍ପେକ୍ଟ କରୁଥିଲେ ସେ ଲୋକ?
ଆମ ପାଖରେ ଇଣ୍ଟେଲିଜେନ୍ସ ଆସିଥିଲା।
ସାର୍, ଇଏ ପ୍ରକୃତରେ କୋଉ ଜାଗାର?
ହଁ?
ଏ ବୁଖାରୀ ପ୍ରକୃତରେ ତାର ଘର କୋଉଠି?
ତାର ପ୍ରକୃତ ଘର ଅଛି ଆପଣଙ୍କର କାଶ୍ମୀରର କୁପୱାଡ଼ା ନା, ହଣ୍ଡୱାଡ଼ା ଏକ ଜାଗା ଅଛି, କୁପୱାଡ଼ା, ଜମ୍ମୁ।
ସାର୍, ଆମେ ପୂର୍ବରୁ ଦେଖିଛନ୍ତି କ୍ଷେପଣାସ୍ତ୍ର ଘାଟି ଯୋଉ ଚାନ୍ଦିପୁରରେ ରହିଛି, ସେଠାରେ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ଅନେକ ଜଣେ ସସ୍ପେକ୍ଟ ସାମ୍ନାକୁ ଆସିଥିଲେ।
ଯାଜପୁର ଆସି ରହିବା ଏଠି ସାର୍ କଣ
ରହୁଛି କି ସେମାନଙ୍କ ସହିତ ବା ସେଇ ଟାଇପର?
ଏବେ अभी ବହୁତ ଆମେ ବେଶୀ ଲିଙ୍କ अभी नहीं କରି ପାରବୋ କି ତାର କौन अभी ଚାଲୁଛି, ଖୋଲତାଡ଼ ଚାଲୁଛି, କାହା କାହା ସାଙ୍ଗେ ଲିଙ୍କ ଥିଲା नहीं ଥିଲା। ଡକ୍ୟୁମେଣ୍ଟ ଏବେ ଏତେ ମିଳିଲା କି ଆମେ ମାନେ କହିପାରିବ କି 100% ଇଏ ବହୁତ ଏଭିଡେନ୍ସ ଅଛି କି ଇଏ ବହୁତ ବଡ଼ ଫ୍ରଡ୍ ଅଛି, ବଟ୍ ତାର ଲିଙ୍କ ଟେରର ଏଙ୍ଗେଲ କେମିତି ଲିଙ୍କେଜ ଆସିବ, ସେ ବି ଆମର अभी ସ୍କ୍ରୁଟିନି ଅଛି।
ସାର୍, କୋଉ ଟାଇପର ଫ୍ରଡ କରୁଥିଲା ଲୋକମାନଙ୍କୁ?
ନିଜକୁ ଡକ୍ଟର କହିକି ବହୁତ तरह ଫ୍ରଡ୍ କରିଥିଲା। अभी पूरा डिटेल नहीं ଅଛି, लेकिन ବହୁତ ଜାଗା ଲୋକ କହିବ କି ମୁଁ ଡକ୍ଟର ଅଛି, ବହୁତ ଲୋକ ମୁଁ ପ୍ରାଇମ ମିନିଷ୍ଟର ଅଫିସର ମୋର ବହୁତ ବଡ଼ ମୁଁ ଅଫିସର ଅଛି, ୟା କହିବ କି ମୋର NIA, ମୋର ଚିହ୍ନା ଯେ ଅଛନ୍ତି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ୟା ବଡ଼ ବଡ଼ ପୁଲିସର ଅଧିକାରୀ ମୋର କ୍ଲୋଜ ଲୋକ ଅଛନ୍ତି।
ଯାଜପୁରରେ ଯୋଉ ରହିଥିଲା, କେତେ ଦିନ ଧରି ଆସି ରହିଥିଲା ବା ଓଡ଼ିଶାରେ
କେତେ ଦିନ ହବ ଫେରାର? ମାନେ କାଶ୍ମୀରରୁ ଆସିକି ଏଠି ସିଧାସଳଖ ଯାଜପୁର ନା ତା ପୂର୍ବରୁ ଅଲଗା କୋଉଠି ରହୁଥିଲା?
କେତେ ଦିନ ହେଲା
କେତେ ଦିନ ହବ?
ଏଠି ବି ବହୁତ ଦିନ ହେଇଯାଇଥିଲା। ଏକ୍ଜାକ୍ଟ ମୁଁ ଅବି କହିପାରିବନି କେତେ।
18 ମାସ 18 ରୁ।
ହଁ? नहीं, 2018 ରୁ। ହଁ, ବହୁତ ଗୁଡ଼ିଏ ଦିନ ହେଇଗଲା, ଏଠି ବି ଗୁଡ଼ିଏ ଦିନ ହେଇଗଲା, ବଟ୍ ଇଏ ସବୁ ଜାଗା ପ୍ରାୟ ସ୍ଥିର ନେଇ ରହିବ, ଆସିବା ଯିବା ତାର ଚାଲିବ।
ଯିବା ଆସିବା କରୁଥିଲା।
ୱାରେଣ୍ଟ ଇସ୍ୟୁ ହବା ପରେ, NBW issue ହବା ପରେ କାଶ୍ମୀରରେ ସେ ସେଠି ଏଠିକି ପଳେଇ ଆସିଛି ବୋଲି କିଛି ସୂଚନା ରହୁଛି କି?
नहीं, ସେ ତ ସେଠି ସେ ବି ଲୁଚିଥିବ ନିଶ୍ଚୟ ନିଶ୍ଚୟ ଥିବ, ବଟ୍ ସେ ମୁଭମେଣ୍ଟ ତାର ରହୁଛି, ପ୍ରାୟ ଇଣ୍ଡିଆର ବହୁତ ଜାଗା ଜାଗାରେ ବୁଲୁଛି।
ସାର୍, ଏଠି କିଛି ଅଲଗା ପରିଚୟ ନେଇ ରହୁଥିଲା କି ଯାଜପୁରରେ ତାର ଅଲଗା ପରିଚୟ କିଛି?
ନାମ ତ ସେମ୍ ଥିଲା, ଲେକିନ ଡକ୍ଟର ଲଗାଇକି ଥିଲା, ଅଲଗା ପରିଚୟ।
ସାର୍, ISI ସହିତ ଲିଙ୍କ କିଛି ସାର୍ ପ୍ରମାଣ ଆପଣଙ୍କୁ ମିଳିଛି କି?
କମ୍ୟୁନିକେସନ କିଛି ଅଛି, ଠିକ ଅଛି, पर ତାର ବିଶେଷ अभी ଆମେ କହି ପାରବନି और ବିଶେଷ କାରଣ ପରେ ଏଭିଡେନ୍ସ ଆସିଲା ପରେ କହିବ କି କେରଲା और ପାକିସ୍ତାନ ଲୋକ ସଙ୍ଗେ ତାର ଚାଟ୍ ଅଛି।
ସାର୍, ସିମି ସହିତ, କେରଳର ସିମି ଓ ତା ରିଲେଟେଡ ଅର୍ଗାନାଇଜେସନ ସହିତ କଣ ସମ୍ପର୍କ?
ଆଉ କେରଳର କौन ଏଲିମେଣ୍ଟ ଅଛି ଏବେ ପୁରା ଆମେ ବି କହି ପାରବନି।
ସାର୍, ରିମାଣ୍ଡରେ ଆଣିବେ ସାର୍, ରିମାଣ୍ଡ?
ହଁ, ନିଶ୍ଚୟ ନିଶ୍ଚୟ, ଏଟଲିଷ୍ଟ 7 ଡେଜ ରିମାଣ୍ଡ ଆନବ और not only ଆମେ ମାନେ ଇଣ୍ଟ୍ରୋଗେସନ କରବ, ଅଲରେଡି ଆମର ପଞ୍ଜାବ ପୁଲିସ, ସରି, this Kashmir police वगैरह ସାଙ୍ଗେ ମାନେ ସମ୍ପର୍କ ଅଛୁ, ତ ସେମାନେ ବି ବାକି ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନ वगैरह ବି ଚାହିଁବ ତ ସେମାନେ ବି ଇଣ୍ଟ୍ରୋଗେସନର ଜଏଣ୍ଟ ଇଣ୍ଟ୍ରୋଗେସନ ହେବ।
ସାର୍, ଯେହେତୁ 6-7ଟି ବିବାହ କରିଛି, ପାକିସ୍ତାନ ସହିତ ଲିଙ୍କରେ ଥିଲା, ଇଏ ଗୋଟେ ପାକିସ୍ତାନର ସ୍ପାଇ ଥିଲା କି ବିଭିନ୍ନ ପରିଚୟ ଦେଇକି?
ଏବେ ଆମେ କନଫର୍ମ କହି नहीं ପାରବୋ, ଲେକିନ ଲିଙ୍କ ଥିଲା, କନଫର୍ମ नहीं କହି ପାରବୋ କି କୋଉ ବିଷୟରେ ସେମାନେ ତାର ଇଏ ହେଇଛି।
ସାର୍, ନ୍ୟାସନାଲ ଏଜେନ୍ସି ସହିତ ଆପଣଙ୍କର କାହା ସହିତ ଯୋଗାଯୋଗ?
ହଁ, ଅଲରେଡି ଆମର ନ୍ୟାସନାଲ ଇଣ୍ଟେଲିଜେନ୍ସ ସାଙ୍ଗେ ଅଲରେଡି ଆମେ we are working together.
Sir, ୟା ନାଁରେ ନିର୍ଦ୍ଦିଷ୍ଟ ଭାବରେ କିଛି ଅଭିଯୋଗ କରିଥିଲେ କି? ଅନ୍ୟ କେଉଁମାନେ ୟା ନାଁରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ କି ଯୋଉ 6-7 ଜଣଙ୍କୁ ବାହା ହେଇଛି କିମ୍ବା ଅଲଗା କୌଣସି ଲୋକ ୟା ନାଁରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ?
ଏବେ ତ ଆମେ ସବୁ ସମ୍ପର୍କ କରିପାରିଲୁ ନାହିଁ, ଲେକିନ ଯେହେତୁ ତାର ଚାଟ୍ ସେ ଜଣା ପଡୁଛି, they must be in the impression କି she is talking to a doctor, ବହୁତ ବଡ଼ ଡକ୍ଟର ୟା ବହୁତ ବଡ଼ कोई ପ୍ରାଇମ ମିନିଷ୍ଟର ବହୁତ ବଡ଼ ଅଫିସର ଅଛନ୍ତି ୟା कोई ବହୁତ ବଡ଼ ଅଫିସର ସାଙ୍ଗେ ଅଛି।
ସାର୍, ଲଭ୍ ଜିହାଦ କେସ୍ ବି ତା ନାଁରେ ରହିଛି, ତ ଇଏ ମାନେ ସେଭଳି କିଛି ଆଣ୍ଟି ନ୍ୟାସନାଲ ଆକ୍ଟିଭିଟି କରିବା ଇଣ୍ଟେନସନ ହିଁ ଥିଲା
ଏତେ ଡିଟେଲ ବି नहीं କହି ପାରବୋ, ବଟ୍ ହଁ, ତାର ବାହାଘର ବହୁତ ଜାଗା ଅଲଗା ଅଲଗା ଜାଗାର 6-7ଟା ହେଇଛି, that is a fact.
କାଶ୍ମୀରରେ ୟାର କଣ କେସ୍ ଥିଲା? କାଶ୍ମୀରରେ ଯୋଉ
ଫ୍ରଡ ରିଲେଟେଡ ଥିଲା, ଫର୍ଜରୀ ରିଲେଟେଡ ଥିଲା, ଫ୍ରଡ, ଫର୍ଜରୀ, ଚିଟିଂ ରିଲେଟେଡ ଥିଲା।
ସାର୍, NIA ସହିତ ଯୋଗାଯୋଗ?
ଏବେ ପର୍ଯ୍ୟନ୍ତ ଆମର ଯୋଉ ଇନଫର୍ମେସନ ଅଛି, ହେଇପାରେ और ବି କେସ୍ ବାହାରି ପାରେ, कोई ବଡ଼ କଥା नहीं, ବଟ୍ ଯେ ଗୋଟେ
ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଅଫିସର କହିବା ମହଙ୍ଗା ପଡିଲା କି ସେଇଠୁ ଆକ୍ଟିଭିଟି ତାର?
महंगा के बहुत लोग चीट ऑलरेडी କରି ସାରିଛନ୍ତି ଇଏ।
ସାର୍, ୟା ପାଖରେ ବନ୍ଧୁକ କିଛି ଗୁଳି ସେଗୁଡ଼ା କିଛି?
କିଛି ଆର୍ମସ ଏମ୍ୟୁନିସନ କିଛି
ଯୋଉ 6-7 ଜଣଙ୍କୁ ବାହା ହେଇଛି ସାର୍, ଜଣା ପଡିଛି କି ଯେ ମାନେ ଲେଡି ଗୁଡ଼ିକ ହିନ୍ଦୁରୁ ବିଲଙ୍ଗସ କରୁଛି ତ କିମ୍ବା ଅଲଗା ବିଲଙ୍ଗସ କରୁଛି?
ଅଛି, ମୁଁ କହିଲି କି ଭେରିୟସ୍ ଷ୍ଟେଟ୍ର ଅଛି, ବଟ୍ ମେନ୍ ଏଙ୍ଗେଲ ଯେ ମତେ ଯୋଉ ଲାଗୁଛି, ଆମକୁ ଯୋଉ ଏବେ ପର୍ଯ୍ୟନ୍ତ ଲାଗୁଛି କି they are more attracted towards the high profile of ଇଏ ବହୁତ ବଡ଼ personality, doctor, prime minister officer office, ଇଏ ସେ ଏଙ୍ଗେଲ ବେଶୀ ଇଏ।
ସାର୍, ଯୋଉ ଚାରୋଟି ଫୋନ ଜବତ ହେଇଛି ତାକୁ SFSL କୁ ପଠାଯିବ ଅଧିକା ତଦନ୍ତ?
Of course.
Sir, Pakistan spy ବା ଏଜେଣ୍ଟ ବୋଲି କହିପାରିବା କି ସନ୍ଦେହ କରାଯାଉଛି ବୋଲି?
Cannot be ruled out.
ବଟ୍ ଏବେ ଆମ ପାଖରେ ଏତେ ଏଭିଡେନ୍ସ ନାହିଁ, but can't be ruled out.
Sir, NIA ସହିତ ଆପଣ ଯୋଗାଯୋଗରେ ଅଛନ୍ତି?
ହଁ, ସବୁ ନ୍ୟାସନାଲ ଏଜେନ୍ସି ସାଙ୍ଗେ ଆମର ଅଛି।
ଇଣ୍ଟେଲିଜେନ୍ସ ବ୍ୟୁରୋ, ସେଣ୍ଟ୍ରାଲ?
ବିଲକୁଲ, ସବୁ ଏଜେନ୍ସି ଅଛି। Okay, thank you.
Remand ସମୟରେ ଏନ୍ଆଇଏ କିମ୍ବା ଏମାନେ ଆସି ଇନଭେଷ୍ଟିଗେସନ କରିବେ କି କିଛି?
ଏବେ ଦେଖୁଛେ ବି ଆମେ ତ ପୁରା କିଛି ପ୍ରିଲିମିନାରୀ ଯାଉ ହେଇଯାଉ, ଠିକ ଅଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ଇଏ ଏସ୍ଟିଏଫ୍ ଆଇଜିଙ୍କର ପ୍ରେସମିଟ୍ ରହିଥିଲା, କେଉଁଭଳି ଭାବରେ ସେ ସିଧାସଳଖ କହୁଥିଲେ ଯେ କେଉଁଭଳି ଭାବରେ ଏଇ ଯେଉଁ ହୋଇଛି, ଏଇ ଯେଉଁ ବିରାଟ ବଡ଼ ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି କୁହାଯାଇପାରିବ, ଯଦି ବା ଯଥେଷ୍ଟ ତଥ୍ୟ ବର୍ତ୍ତମାନ ସମୟରେ ଏଠାରେ ଆସି ପହଞ୍ଚି ନାହିଁ, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି କେଉଁଠି ନା କେଉଁଠି ଏକ ବଡ଼ ଧରଣର କାର୍ଯ୍ୟକଳାପ ହେଉଥିଲା ବୋଲି ଆମେ କହିପାରିବା। ଏବଂ ଆଉ କିଛି ସମୟ ମଧ୍ୟରେ ଯିଏ ଅଭିଯୁକ୍ତ ରହିଛି ତାକୁ ଏସ୍ଟିଏଫ୍ର ଅଧିକାରୀ ଯେଉଁମାନେ ରହିଛନ୍ତି ସେ ଅଭିଯୁକ୍ତକୁ ନେଇ କୋର୍ଟ ଫରୱାର୍ଡ କରିବେ ଏବଂ ଆମେ ମଧ୍ୟ ତାର ଭିଜୁଆଲ ଦେଖେଇବୁ। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି ଯେଉଁଭଳି ଭାବରେ ଏ ଯେଉଁ କାର୍ଯ୍ୟକଳାପ ହେଇଛି ଏବଂ ଯେଉଁଭଳି ଭାବରେ ଏକ ଷଡ଼ଯନ୍ତ୍ର ବୋଲି କହିପାରିବା, ଅନେକ ଗୁଡ଼ିଏ ଜିନିଷ ସାମ୍ନାକୁ ଆସୁଛି, ଆତଙ୍କବାଦୀ କାର୍ଯ୍ୟକଳାପ କଥା ଆସୁଛି, ଲଭ୍ ଜିହାଦ କଥା ସାମ୍ନାକୁ ଆସୁଛି, ଭିନ୍ନ ଭିନ୍ନ ଦିଗ ସାମ୍ନାକୁ ଆସୁଛି। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଆମେ ଯେଉଁଭଳି ଭାବରେ ଦେଖୁଛନ୍ତି ଯେଉଁ କାର୍ଯ୍ୟକଳାପ, ଯେଉଁଭଳି ଭାବରେ ଡକୁମେଣ୍ଟ ସିଜ୍ କରାଯାଇଛି, ବିଶେଷ କରି ଏଟିଏମ୍ କାର୍ଡ ଅନେକ ଜବତ କରାଯାଇଛି, ଅନେକ ମିଛ ଆଇଡେଣ୍ଟିଟି କାର୍ଡ ଜବତ କରାଯାଇଛି, ନିଜକୁ ନକଲି ଡାକ୍ତରର ପରିଚୟ ଦେଇଛି, ନିଜକୁ ଆର୍ମି ଅଫିସରର ପରିଚୟ ଦେଇଛି ଏବଂ ଏଥିସହିତ ପ୍ରାଇମ୍ ମିନିଷ୍ଟର୍ସ ଅଫିସ ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜଣେ ବଡ଼ ଅଫିସରର ବୋଲି ପରିଚୟ ଦେଇ ସେ ବର୍ତ୍ତମାନ ସମୟରେ ଯେଉଁ କାର୍ଯ୍ୟକଳାପ କରୁଛି। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଜାତୀୟ ସ୍ତରରେ ଯେଉଁ ଏନ୍ଆଇଏ କଥା କହିବା, ଇଣ୍ଟେଲିଜେନ୍ସ ବ୍ୟୁରୋ କଥା କହିବା, ଏ ସମସ୍ତଙ୍କ ସହ ବର୍ତ୍ତମାନ ସମୟରେ ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚର ଯେଉଁ ଏସ୍ଟିଏଫ୍ ରହିଛି ସେମାନେ ଆଲୋଚନା କରିବେ ଏବଂ ଯେଉଁ ତଥ୍ୟ ଏମାନେ ପାଇଛନ୍ତି ସେ ତଥ୍ୟକୁ ପ୍ରଦାନ କରିବେ ଏବଂ ସେ ସବୁ ଜିନିଷ ପରେ ଏକୁ ମଧ୍ୟ ଯେତେବେଳେ କୋର୍ଟ ଫରୱାର୍ଡ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ରିମାଣ୍ଡରେ ଅଣାଯିବ ଏବଂ ରିମାଣ୍ଡରେ ଅଣାଯିବା ପରେ ଅଧିକା ପଚରାଉଚରା କରାଯିବ। କାରଣ ଯେଉଁଭଳି ତଥ୍ୟ ତା ପାଖରୁ ବାହାରୁଛି, ଯେଉଁ ଚାରୋଟି ଫୋନ୍ରୁ ଯେଉଁ ତଥ୍ୟ ବାହାରୁଛି, ପାକିସ୍ତାନ ଲିଙ୍କ କଥା ସାମ୍ନାକୁ ଆସୁଛି ଏବଂ ତା ସହିତ 5-6 ଝିଅଙ୍କୁ ବାହା ହେଇଥିବା କଥା ସାମ୍ନାକୁ ଆସୁଛି। ତ ଏ ସବୁ ଦିଗ ଉପରେ ଏସ୍ଟିଏଫ୍ର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ତଦନ୍ତ କରିବେ ଏବଂ ତଦନ୍ତ କରିସାରିବା ପରେ ହିଁ ଏକ ପ୍ରକାର ସବୁ ଜିନିଷ ସ୍ପଷ୍ଟ ହେବ ଏବଂ ନିର୍ଦ୍ଦିଷ୍ଟ ଭାବରେ ଇଏ କ'ଣ ପାଇଁ ଆସିଥିଲା, ଯାହା ରହୁଥିଲା କାଶ୍ମୀର ପୋଲିସ, କାଶ୍ମୀରରେ ମଧ୍ୟ ୟା ନାଁରେ ମାମଲା ରହିଛି। ତେଣୁ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଏସ୍ଟିଏଫ୍ ତାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ।